ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ଖବର ଉପରେ। ଅଗ୍ନିକାଣ୍ଡରେ ଘରପୋଡ଼ିର ପ୍ରକୋପ ସାଙ୍ଗକୁ କାଳବୈଶାଖୀର ତାଣ୍ଡବ ଲୀଳା। କିଛି ଘଣ୍ଟାର ବ୍ୟବଧାନରେ ଏମିତି ଦୁଇ ଦୁଇଟି ଘଟଣାର ତାଣ୍ଡବ ଲୀଳା ଘଟିଛି ଗଞ୍ଜାମ ଜିଲ୍ଲାର ପୋଲସରା ଅଞ୍ଚଳରେ। ନିକଟସ୍ଥ କଳମ୍ବ ଗାଁର ବହୁ ପୁରାତନ ଏକ ପାଠଶାଳାରେ କୌଣସି କାରଣରୁ ନିଆଁ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସ୍ଥାନୀୟ ଅଞ୍ଚଳର ବହୁ ଗରିବ ଓ ଅସହାୟ ପିଲା ଏଠାରେ ଘରୋଇ ଭାବେ ପାଠ ପଢ଼ୁଥିବା ବେଳେ ଏଭଳି ଅଗ୍ନିକାଣ୍ଡ ଘଟଣା ଏବେ ଦୁଃଖର କାରଣ ପାଲଟିଛି। ସେହିଭଳି ଅଗ୍ନିକାଣ୍ଡର କିଛି ସମୟ ପରେ କାଳବୈଶାଖୀ ଯୋଗୁଁ ଝଡ଼ ପବନ ସାଙ୍ଗକୁ ବଜ୍ରପାତ ଓ ବର୍ଷା ଜନଜୀବନକୁ ବହୁମାତ୍ରାରେ ପ୍ରଭାବିତ କରିଥିବା ଦେଖିବାକୁ ମିଳିଛି। ଗଞ୍ଜାମରୁ Bureau report, Times of Kalinga.